କେଉଁଆଡ଼େ ଗତି କରିବ ବାତ୍ୟା? କ'ଣ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି? ସମୟ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ମନରେ ଏହିସବୁ ପ୍ରଶ୍ନ ଆନ୍ଦୋଳିତ କରୁଛି। କାରଣ ଗତ 4 ବର୍ଷ ମଧ୍ୟରେ ବଙ୍ଗୋପସାଗରରେ ତିନି ତିନୋଟି ବାତ୍ୟା ହୋଇଛି। ଫୋନିର ତାଣ୍ଡବ ଅଙ୍ଗେ ଅଙ୍ଗେ ନିଭାଇଛନ୍ତି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗର ବାସିନ୍ଦା।
ଏଇ ମାସରେ, ମେ ମାସରେ ବାତ୍ୟା ଆସେ। ବାତ୍ୟା ପାଇଁକି ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁକି ଆଲର୍ଟ କରାଯାଏ। ସେଥିପାଇଁ ଆମେ ଭୟଭୀତ। ଫନିର ଯେଉଁ ତାଣ୍ଡବ ଏଠି ଆମେ ଦେଖିଛୁ, ସେମିତି ସେଇ ଅନୁସାରେ ଯଦି ବାତ୍ୟା ହୁଏ, ଆମର ଅବସ୍ଥା ବହୁତ ଖରାପ ରୁହେ। ଆଉ ପ୍ରତି ଏ ସମୟରେ ଅଦିନିଆ ଆସିଲେ ଆମର ସବୁ ଦୋକାନ ବାଡ଼ି ଆଉ ଆମର ସବୁ ଯେଉଁ ଧାନ ଫସଲ, ଇଏ ଯେଉଁ ଫସଲ ହାନି ହୁଏ, ତାପରେ ଘର ଦ୍ୱାର ସବୁ ଇଏ ହୋଇଯାଏ।
ପ୍ରତ୍ୟେକ ବର୍ଷ ମେ ମାସରେ ଏମିତି ବଡ଼ ଧରଣର ବାତ୍ୟା ଆସିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏଇ ଆଜି ବର୍ତ୍ତମାନ ମେ ମାସରେ ଯେଉଁ ବାତ୍ୟା ଆସୁ, ମୋଚା ନାମରେ ଗୋଟେ ବାତ୍ୟା ବୋଲି ଆସିଛି। ବର୍ତ୍ତମାନ ଏଇ ବାତ୍ୟା ନାଁ ଶୁଣି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେଉଁ ଫନି, ଦୀର୍ଘ 4 ବର୍ଷ ତଳେ ଯେଉଁ ଫନି ହେଇଥିଲା, ଆମ ଅସ୍ତରଙ୍ଗ ବାସିନ୍ଦା ଲୋକମାନେ ବର୍ତ୍ତମାନ ମନରୁ ଭୁଲି ନାହାନ୍ତି, ସେ ଫନିର ଭୟ ମନରୁ ଭୁଲି ନାହାନ୍ତି।
ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି। ସମୁଦ୍ରର ସ୍ଥିତି ଏବେ ଭୟଙ୍କର ରହିଛି। ପୂର୍ବରୁ ମେ ମାସରେ ଅନେକ ବାତ୍ୟା ଓଡ଼ିଶାକୁ ହିଟ୍ କରିଛି, ଯାହାର ପରିଣାମ ଖୁବ୍ ଭୟଙ୍କର ଥିଲା। ମତ୍ସ୍ୟଜୀବୀମାନେ ବାତ୍ୟା ଭୟରେ ନିଜ ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି।
ଯେଉଁ ବାତ୍ୟା ଆସୁଛି, ସେଥିପାଇଁ ଆମ ଦମକଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମର ଆବଶ୍ୟକ ସରଞ୍ଜାମ, ଆସ୍କା ଲାଇଟ୍, ପାୱାର ସ, ଏସବୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିଛୁ, ରେଡ଼ି ହେଇ ରହିଛୁ। ଯଦି କିଛି ବାତ୍ୟା ଆସେ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମେ ମାସ ବାତ୍ୟାକୁ ନେଇ ଉପକୂଳବାସୀ ଭୟଭୀତ ଥିବାବେଳେ ଏହା ଆଗକୁ କେଉଁ ତାଣ୍ଡବ ରଚୁଛି, ତାହା ସମୟ କହିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।